ମାଇକ୍ରୋ ଫାଇନାନ୍ସ ଆସିବା ପୂର୍ବରୁ ଲୋକମାନେ ସୁଧ ନେଉଥିଲେ। କାହାଠୁ ନେଉଥିଲେ ନା ଜମି ଯେଉଁ ସାହୁକାରମାନଙ୍କଠୁ ନେଉଥିଲେ। ତାଙ୍କଠୁ ଆଶ୍ୱସ୍ତି ପାଇବା ପାଇଁ ସରକାର ମାଇକ୍ରୋ ଫାଇନାନ୍ସ ସଂସ୍ଥା କରିଛନ୍ତି, ଠିକ୍ କଥା। କିନ୍ତୁ ବର୍ତ୍ତମାନ ଆମେ ପରିସ୍ଥିତି ଦେଖିଲେ ମାଇକ୍ରୋ ଫାଇନାନ୍ସର ଦାଦାଗିରିଟା ଦିନକୁ ଦିନ ବଢ଼ିଛି। ଲୋକମାନେ କୁ ଲୋଭ ଦେଖେଇକି ପ୍ରଥମ ଋଣ, ଦ୍ୱିତୀୟ ଋଣ ଦେଇସାରିଲା ପରେ ମଝି ଋଣ ନିଅନ୍ତୁ ବୋଲି କହିକି ତାଙ୍କୁ ଲୋଭ ଦେଖେଇକି ସେମାନେ ତାଙ୍କୁ ଏକ୍ସପ୍ଲଏଟ୍ କରିକି ନେଉଛନ୍ତି। ଠିକ୍ ଅଛି, ଆମେ ଋଣ ନେବୁ, ଆମେ ଋଣ ନ ନେଲେ ବଞ୍ଚିପାରିବୁ ନାହିଁ। ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଛି, ପିଲାଙ୍କର ନିତ୍ୟ ମାନେ ଆବଶ୍ୟକତା, ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତାକୁ ଦେଖିକି ଆମେ ଲୋନ୍ ନେଉଛୁ। କିନ୍ତୁ ଏ ଲୋନ୍ ନେବା ପରେ ଆମେ ଯେଉଁ ଋଣ ଯନ୍ତାରେ ପଶି ଯାଉଛୁ, ସେଥିରୁ ଆମେ ବାହାରି ପାରୁନୁ। ଏ ହେଉଛି ନମ୍ବର ୱାନ୍। ତେଣୁ ଯଦି ଯେଉଁ ମଝି ଲୋକଟା ବି ଯେଉଁ ଗ୍ରୁପ୍ କରିକି, ଯେଉଁ ମାଇକ୍ରୋ ଫାଇନାନ୍ସ ଯେଉଁ ଗ୍ରୁପ୍ କରିକି ଯେଉଁ ଲୋନ୍ ଦେଉଛି, ସେ ମଝି ଲୋକଟାକୁ ଏମିତି ପାୱାର ଦେଇଛି ଯେ ସେ ସମସ୍ତ ଆକାଉଣ୍ଟ ଟଙ୍କା ସେ ମଝି ଲୋକ ପାଖରେ ଆସୁଛି। ଆମର ଡିମାଣ୍ଡ ହେଉଛି, ଯଦି ଆମେ ଋଣ ନେଉଛୁ ତାହେଲେ ବ୍ୟାଙ୍କ ବା ମାଇକ୍ରୋ ଫାଇନାନ୍ସ ଯେଉଁ SKS ହେଉ ବା ଉଜ୍ଜୀବନୀ ହେଉ ବା HDFC bank ହେଉ ବା ବହୁତ ପ୍ରକାର ମାଇକ୍ରୋ ଫାଇନାନ୍ସ, ସେମାନେ ଡାଇରେକ୍ଟଲି ଲୋନି ଆକାଉଣ୍ଟକୁ ଟଙ୍କା ଦେବା ଦରକାର। କିନ୍ତୁ ସେମାନେ ଡାଇରେକ୍ଟ ଲୋନି ଆକାଉଣ୍ଟକୁ ଟଙ୍କା ନ ଦେଇ ମଝିରେ ଯିଏ ଗ୍ରୁପ୍ ଲିଡର କରିଛି ତାକୁ ଟଙ୍କା ଦେଉଛି। ଅର୍ଥାତ୍ ସେ ଯେଉଁ ବାୟୋମେଟ୍ରିକ୍ କରିକି ବା ସିଗ୍ନେଚର୍ କରିକି ଯେଉଁ ମଝି ଲୋନ୍ ଲୋକଟା ଲୋନ୍ ଆଣିଛି, ତାଙ୍କର ଗ୍ରୁପ୍ ଲିଡର, ସିଏ ତାର ଦୁଇଥର ତିନିଥର ଲୋନ୍ ଦେଲା ପରେ ଆଉ ବାକି ତକ ଟଙ୍କା ତା ପାଖରେ ସେ ରହୁଛି। କିନ୍ତୁ ଯେତେବେଳେ ଏଇ ଲୋକଟା ଯେତେବେଳେ ନିହାତି ଦରକାର ପଡ଼ୁଛି, ଆଉ ଗୋଟେ ବ୍ୟାଙ୍କକୁ ଗଲାବେଳେ ସେ କହୁଛି ତୁମେ ଡିଫଲ୍ଟର ଅଛ। ତାହେଲେ ମୁଁ ଜାଣିପାରୁନି ଯେ ମୁଁ ଯେତେବେଳେ ଟଙ୍କା ନେଉଛି, ମୁଁ ଜାଣିପାରୁନି ଯେ ମୁଁ କାହିଁକି ଡିଫଲ୍ଟର ରହିଲି ବୋଲି, ମୁଁ ଜାଣିପାରୁନି ସେ କଥା। ତେଣୁ ଆକୁ ରୋକ ଲଗାଇବା ପାଇଁ ଆମେ ଏଇଟା କରିଛୁ। ଦ୍ୱିତୀୟ କଥା, ଯେତେବେଳେ ଏଜେଣ୍ଟ ମାନେ ଆସୁଛନ୍ତି ଋଣ ନେବା ପାଇଁ, ସେମାନେ ତାଙ୍କୁ ଏଭଳି ଆସଲ୍ଟ କରୁଛନ୍ତି, ଏଭଳି ଖରାପ ବ୍ୟବହାର ଦେଖାଉଛନ୍ତି, ଯେଉଁଥିରେ ମହିଳାଟି ଘର ଛାଡ଼ିକି ଯିବା ପାଇଁ ବା ଗାଁ ଛାଡ଼ିକି ଯିବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କାରଣ ଇଏ ଯିଏ ଋଣ ଆଦାୟ କରିବା ପାଇଁ ଯେଉଁ ଏଜେଣ୍ଟ ମାନେ ରାତି 12ଟା ସୁଦ୍ଧା ତା ଘର ଦୁଆର ମୁହଁରେ ଅଛନ୍ତି। ତେଣୁ ଅଭଦ୍ରାମିର ସୀମା ଟପି ଯାଇଛନ୍ତି। ତେଣୁ ଏଇଗୁଡ଼ାକୁ ରୋକ ଲଗାଇବା ପାଇଁ ଆଜି ଗଣତାନ୍ତ୍ରିକ ମହିଳା ସମିତି ରାଜରାସ୍ତାକୁ ଆସିଛି। ଆମେ ଆ ପୂର୍ବରୁ ସର୍ଭେ କରିଥିଲୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଆମେ ଆମର ଯେଉଁ ଦସ୍ତଖତ ସଂଗ୍ରହ କରିକି ଆମେ ଦେଇଥିଲୁ। ତେଣୁ ମାଇକ୍ରୋ ଫାଇନାନ୍ସର କର୍ତ୍ତା ଧର୍ତ୍ତା ହେଉଛନ୍ତି RBI। RBIକୁ ଜଣାଇବାକୁ ହେଲେ ଆମକୁ ତାଙ୍କ ପାଖକୁ ଯାଇକି ଆଜି ଆମେ ଯେଉଁ ତାଙ୍କ ସହିତ ଆଜି ଦେଖା ହେଲା ଆଞ୍ଚଳିକ ନିର୍ଦ୍ଦେଶକ, ସେ କହିଲେ ଆପଣଙ୍କୁ ଆମେ ଏତିକି ଆସୁରାନ୍ସ ଦେବୁ ଯେ ଯେମିତି ହଉ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କ ସହିତ ଆମ ଗଣତାନ୍ତ୍ରିକ ମହିଳା ସମିତି ଗୋଟେ ଇଣ୍ଟରାକ୍ଟ କରିବେ ଯେ କାହିଁକି ସେ ମହିଳାମାନଙ୍କୁ ସେ ଆର୍ଥିକ ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ କାହିଁକି ସେମାନେ ହଇରାଣ କରୁଛନ୍ତି ବା ଯେଉଁ ଗାଇଡ଼ଲାଇନ୍ ଅଛି 21% ଋଣ ନେବା ପାଇଁ, ସୁଧ ନେବା ପାଇଁ, ସେଇଟା ନ କରି ଭାୟୋଲେଟ୍ କରିକି 60% ଟୁ 100% ପର୍ଯ୍ୟନ୍ତ କାହିଁକି ନେଉଛନ୍ତି, ତାର ଗୋଟେ ସେ ସମାଧାନ କରିବେ। ଦ୍ୱିତୀୟ କଥା, ଆମେ ଯେଉଁ ପ୍ୟାନେଲ୍ ଦେଇଥିଲୁ, ଯେଉଁ ଦାବି ଦେଇଥିଲୁ, ସେଇଟା ସେ ଆଲୋଚନା କରିବେ। ବମ୍ବେର ତାଙ୍କର ଯେଉଁ ହେଡ଼୍ ଇଏରେ କେନ୍ଦ୍ର RBI ସହିତ ଆଲୋଚନା କରିବେ। ତୃତୀୟ କଥା ହେଉଛି, ଯଦି ଆମମାନଙ୍କ ପାଖରେ ଆମେ ଯେଉଁ କେସ୍ ଧରିକି ଆସିଥିଲୁ, ତାଙ୍କୁ ଦେଇଥିଲୁ, ସେଇଭଳିଆ ଯଦି କେସ୍ ଆସିବ, ତାହେଲେ ଆମେ ଡାଇରେକ୍ଟ ସେ ମହିଳାଟି ରିଜର୍ଭ ବ୍ୟାଙ୍କର କୁ ତାଙ୍କର ଲିଖିତ ଅଭିଯୋଗ ଦେଇପାରିବ। ଗୋଟେ ବକ୍ସ ଅଛି ତାଙ୍କର, ତା ଭିତରେ ଦେଇପାରିବ। ଅଦରୱାଇଜ୍ ଯଦି ଆମମାନଙ୍କ ପାଖକୁ ଆସିଲା, ତାହେଲେ ଆମେ ତାକୁ ଇମେଲ୍ କରିକି ଆମେ ପଠାଇ ପାରିବୁ। ତେଣୁ ସେ ଆମକୁ ଆସ୍ୟୋର ଦେଇଛନ୍ତି ଯେ ସେ ଆମେ ନିଶ୍ଚିତ ଆପଣଙ୍କ କଥା ବୁଝିବୁ।
ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ମାଇକ୍ରୋ ଫାଇନାନ୍ସ ଯେଉଁଭଳି ଭାବେ ଋଣ ଯନ୍ତା ପକାଇଛି, ତା ଭିତରେ ମହିଳାମାନେ ସେ ଯନ୍ତାରୁ ବାହାରି ପାରୁନାହାନ୍ତି। ଆଜି ଯେତେବେଳେ ବିଗିଡ଼ି ଯାଇଛି ପରିବାରରେ, ସେତେବେଳେ ସେ ବାଧ୍ୟ ହେଇକି, ଯେତେବେଳେ ଜାତୀୟ ବ୍ୟାଙ୍କ ଗୁଡ଼ିକ ଋଣ ଦେଉନାହାନ୍ତି, ସେ ବାଧ୍ୟ ହେଇକି ଯାଇକି ମାଇକ୍ରୋ ଫାଇନାନ୍ସ ପାଖରୁ ଋଣ ଆଣୁଛନ୍ତି। ମାଇକ୍ରୋ ଫାଇନାନ୍ସ ଉପରେ ସରକାରଙ୍କର ଲଗାମ ନାହିଁ। ତେଣୁ ସେମାନେ ଯେଉଁ ଜାତୀୟ ବ୍ୟାଙ୍କ ଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ଏଇ ଯେଉଁ ଅର୍ଥ ଲଗଣକାରୀ ସଂସ୍ଥା ଏବଂ ମାଇକ୍ରୋ ଫାଇନାନ୍ସକୁ ଶହ ଶହ କୋଟି ଟଙ୍କାରେ ଋଣ ଦେଇଛନ୍ତି। ସେମାନେ ମନ ଇଚ୍ଛା ସେମାନେ ଚଢ଼ା ସୁଧ ଆଦାୟ କରୁଛନ୍ତି। ତେଣୁ ଗରିବ କୃଷକ ମହିଳାମାନେ ସେମାନଙ୍କୁ ମୋହଗ୍ରସ୍ତ କରାହେଉଛି ଏବଂ ସେମାନଙ୍କୁ ସାମୂହିକ ଋଣ, ବ୍ୟକ୍ତିଗତ ଋଣ ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖେଇକି ସେମାନେ ଲୋନ୍ ଦେଉଛନ୍ତି। କିନ୍ତୁ ସେମାନେ ଯେତେବେଳେ ଇଣ୍ଟରେଷ୍ଟ ଦେଉଛନ୍ତି, ଆମେ ସର୍ଭେ କରିକି ଦେଖିଛୁ, ଆମେ ସାରା ଓଡ଼ିଶାରେ ସର୍ଭେ କରିଥିଲୁ, ସେ 80%ରୁ ଉର୍ଦ୍ଧ୍ୱ ମଧ୍ୟ ଋଣ ସେ ସୁଧ ଦେଉଛନ୍ତି। ସେମାନେ ମହିଳାମାନେ କିନ୍ତୁ ଜାଣିପାରୁ ନାହାନ୍ତି। ସେମାନେ ମାଇକ୍ରୋ ଫାଇନାନ୍ସ ତାକୁ ଯେଉଁ ଗୁଣ୍ଡାମାନଙ୍କୁ ଲଗେଇକି ଯେଉଁ ଋଣ ଆଦାୟ କରୁଛନ୍ତି, ତାଙ୍କୁ ଏଭଳି ଭାବରେ ହାରାସମେଣ୍ଟ କରୁଛନ୍ତି, ସେ ବାଧ୍ୟ ହେଇକି ସୁଇସାଇଡ଼୍ କରୁଛନ୍ତି। ତେଣୁ ଯେଉଁ ରିଜର୍ଭ ବ୍ୟାଙ୍କ ଆଗରେ ଆମର ଆଜି ଯେଉଁ ଘେରାଉ କରୁଥିଲୁ। ତାର କଥା, ରିଜର୍ଭ ବ୍ୟାଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ମାଇକ୍ରୋ ଫାଇନାନ୍ସ ଉପରେ ଲଗାମ ଲଗାଇବା ଦରକାର। ତେଣୁ ଏ ଲଗାମ ଲଗାଇଲେ ଆଉ ମହିଳାମାନେ ଯଦି ସେମାନେ ଜାତୀୟ ବ୍ୟାଙ୍କରୁ ଋଣ ପାଆନ୍ତେ, ତେଣୁ ଏ ଶୋଷଣର ଶିକାର ହୁଅନ୍ତି ନାହିଁ। ସେଥିପାଇଁ ଆମର ଆଜି ଏଇ ରିଜର୍ଭ ବ୍ୟାଙ୍କ ଅଭିଯାନ ଆମର ଆଲୋଚନା ହେଲା।
ରିଜର୍ଭ ବ୍ୟାଙ୍କ ସହିତ ଆପଣଙ୍କର
ସେମାନେ କହିଲେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ମାଇକ୍ରୋ ଫାଇନାନ୍ସର କମ୍ପାନୀକୁ ଡାକିକି ଆମେ ତାକୁ ନିର୍ଦ୍ଦେଶ ଦେବୁ ଏବଂ ଯାହା ସାହାଯ୍ୟ କରିବା କଥା ଆପଣମାନଙ୍କ ପାଇଁ ଆମେ ଏଇ ପ୍ରତିଶ୍ରୁତି ମଧ୍ୟ ରିଜର୍ଭ ବ୍ୟାଙ୍କର ଯେଉଁ ରିଜନାଲ ଡାଇରେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।